ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତର କଙ୍କରଦିଆ ଗ୍ରାମରେ ବ୍ରଦର୍ସ ପୂଜା କମିଟି ତରଫରୁ ମା ସରସ୍ୱତୀଙ୍କ ଦଶମ ବାର୍ଷିକ ପୂଜା ଆନନ୍ଦ ଉଲ୍ଲାସର ସହିତ ଧୁମଧାମରେ ପାଳନ ହୋଇଯାଇଛି। ମା ବାଗ୍ଦେବୀ ସରସ୍ୱତୀଙ୍କ ନୀତି ନିୟମ ଅନୁସାରେ କର୍ତ୍ତା ଜଗନ୍ନାଥ ସିଂ କଳସ ସ୍ଥାପନ କଲା ପରେ ମାଙ୍କୁ ସୁସଜ୍ଜିତ କରାଯାଇଥିଲା ଏବଂ ଘଣ୍ଟ ଘଣ୍ଟା ହୁଳହୁଳି ହରିବୋଲ ଧ୍ୱନିରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇ କୀର୍ତ୍ତନ କରାଯାଇଥିଲା। ପରେ ପରେ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ କରାଯିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଭଗବତ ଗୀତା ଗବେଷକ, ସାହିତ୍ୟ ଆଧ୍ୟାତ୍ମିକ ଶାସ୍ତ୍ରର ବହୁମୁଖୀ ଯୁବ ପ୍ରତିଭା ଧୀରେନ୍ଦ୍ର ବେହେରା, ସମ୍ମାନୀୟ ଅତିଥି କବି, ସାହିତ୍ୟିକ, ଗୀତିକାର, ସାମ୍ବାଦିକ ଡକ୍ଟର ତନ୍ମୟ କୁମାର ସେଠୀ ଏବଂ କଣ୍ଠଶିଳ୍ପୀ ଓ କବି ବୈଦ୍ୟନାଥ ସାହୁ ମହୋଦୟ ଏବଂ ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ତଥା ସଙ୍ଗୀତର ସୁନାମ ଅର୍ଜନ କରିଥିବା ସୁଶାନ୍ତ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। ଜଣେ ଆଗଧାଡ଼ିର ଗାୟକ ତଥା ଉପସ୍ଥାପକ ହାକିମ କୁମାର ପଲେଇ ଏହି ସଭାର ସଭାପତିତ୍ୱ କରିଥିଲେ। ରାକେଶ ସୁତାର, ଧୀରେନ୍ଦ୍ର ବେହେରା ମହୋଦୟ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କେମିତି ସମ୍ପର୍କ ନିବିଡ଼ ରହିବ, ଭଗବାନଙ୍କୁ ପ୍ରାପ୍ତ ହେବ ସେ ବିଷୟରେ ଆଲୋକପାତ କରିବା ସହିତ ସମସ୍ତେ କେମିତି ଭଲ ମଣିଷ ହେବେ ସେ ବିଷୟରେ ଉପଦେୟ କଥା କହିଥିଲେ। ଡକ୍ଟର ତନ୍ମୟ କୁମାର ସେଠୀ ସୁନ୍ଦର ଦୁଇଟି କବିତା ଆବୃତ୍ତି ମଧ୍ୟ କରିଥିଲେ। ପରେ ପରେ ବୈଦ୍ୟନାଥ ସାହୁ ମଧ୍ୟ ତାଙ୍କ କବିତା ଏବଂ ଗୀତ ଗାଇ ସମସ୍ତଙ୍କ ମନ କିଣିଥିଲେ। କଣ୍ଠଶିଳ୍ପୀ ସୁଶାନ୍ତ କୁମାର ନାୟକ ସମାଜ ପାଇଁ ଭଲ କାମ କରିବା ଓ ସମସ୍ତଙ୍କୁ ଭଲ ପାଇଁ ବା ଭଲ ମଣିଷ ହେବା ବୁଝେଇ ଅନୁଷ୍ଠାନର ପିଲାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଜଗତସିଂହପୁର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।